ଏଇ ଷଣ୍ଡୁଆ।
ହଁ ଆଜ୍ଞା।
ବାହାଘର ସରିଲା?
ସରିଗଲା ଆଜ୍ଞା।
ଏବେ ହନିମୁନ ଯିବ ନା କଣ?
ଓଇ, ହନିମୁନ ଯିବୁ ଆଜ୍ଞା।
ହନିମୁନ କୋଉଠି କରିବ ଏ?
ସାଇଦରା।
ସାଇଦରା?
ଓଇ ଆଜ୍ଞା, ସାଇଦରା ୱାଟର ପାର୍କ।
ଆଚ୍ଛା, ସେଇଠି ପଳେଇବ ନା କଣ? ହଉ।
ଏଥର ଆଉ କିଛି ଟେନସନ ନାହିଁ ଆଜ୍ଞା।
ଆଉ ଟେନସନ ନାହିଁ।
କାହିଁକି ନା ମୁଁ ପୁରା ଗୋଲାପୀ ବାହା ହେଇଗଲି।
ବାହା ହେଇଗଲେ ଆଉ ବୁଢା କିଛି କରିପାରିବ ନାହିଁ। କାହିଁକି ମଥାରେ ସିନ୍ଦୁର ଲାଗିଗଲା।
ଓଇ, ସେଥିପାଇଁ ଆଉ ପୁରା କିଛି
ସେଇ ସବୁଦିନ ପାଇଁ ତ ତମର ହେଇଗଲା ଗୋଲାପି।
ଓଇ, ସବୁଦିନ
ତାହେଲେ ଯିବ?
ଆଉ ଯିବା।
ଏ ଗୋଲାପି।
ହଁ ବାବୁ।
ଯିବ କି?
ହଁ ବାବୁ।
ସବୁଦିନ ପାଇଁ ନା ଅଧା ଦିନ ପାଇଁ?
ନାଇଁ ବାବୁ, ସବୁଦିନ ପାଇଁ।
ବାପରେ, ଆରେ ଯିବ?
ମତେ ବହୁତ ଭଲ ପାଉଛି।
ବହୁତ ଭଲ ପାଉଛି, ସେଇଥିପାଇଁ ତ ବାପାକୁ ପଠେଇକି ତୁମକୁ ବାହା ହେଇଗଲା। ଦେଖୁଛନ୍ତି ଦର୍ଶକ ବନ୍ଧୁ, ଝିଅଟିକୁ ମାଡ଼ ମାରି, ପୁଅକୁ ମାଡ଼ ମାରି, ତୁ ଅନାଥ ଗରିବ, ଗ୍ୟାରେଜରେ କାମ କରି ଦୁଇ ପଇସା ରୋଜଗାର କରୁଛୁ, ମୋ ଝିଅକୁ କି ସୁଖ ଦେଇପାରିବୁ, ଭୁଲିଯା କହିବାରୁ ଝିଅଟାକୁ ଟାଣି ଟାଣି ନେଇଗଲେ ତା ମା ବାପା। ଆଉ ଝିଅର ମୁଣ୍ଡରେ ଏମିତି ଗୋଟେ ଭୂତ ପୁରେଇ ଦେଇଛନ୍ତି, ଝିଅଟି ବାଧ୍ୟ ହୋଇ ରାହୁଲକୁ ଭୁଲିବାକୁ ପଡୁଛି। ଏବେ ଦେଖିବା କଣ ହବ, ଆସନ୍ତୁ ଦେଖିବା ଅନାଥ ପୁଅର ଲାଇଫ ଷ୍ଟୋରି ନା।
ଆସନ୍ତୁ ଦେଖିବା ନାଟକର ଶେଷ ଭାଗ।
ଆଲୋ କାଜଲ, ଆଜି ତୋର କଲେଜର ବନ୍ଦ। ଆମେ ତୋ ପାଇଁ ଭଲ ପୁଅ ଜାମାଇ କରି ବାହା କରିଦେବୁ ରେ ମା।
ଠିକ ଅଛି ବାପା, ତମେ ମତେ ଯୋଉଠି ବାହା ଦେବ ମୁଁ ସେଇଠି ବାହା ହେବି। ତମ କଥା ମାନିବି ବାପା। ଏଇ ଦେଖ ମା, ଆମ ଘର ପଟୁ କିଏ ଆସୁଛନ୍ତି?
ଆରେ, କିଏ ଆସୁଛି ଦେଖିବା।
ନମସ୍କାର ଜମିଦାର ବାବୁ।
ନମସ୍କାର। ଆପଣ କିଏ ବାବୁ, ଆଉ କାହିଁକି ଆସିଛନ୍ତି?
ମୋ ନାଁ ହେଲା ରାଣା ପ୍ରତାପ ଡାକୁ। ମୋ ଆସିବା କାରଣ ହେଲା ମୋ ସାନ ଭାଇ ବାଦଲ ଆଉ ତମ ଝିଅ କାଜଲ ଗୋଟିଏ କଲେଜରେ ପାଠ ପଢୁଛନ୍ତି। ମୋ ସାନ ଭାଇ ବାଦଲ ତମ ଝିଅ କାଜଲକୁ ପସନ୍ଦ କରିଛି, ସେଥିପାଇଁ ଆମେ ବାହାଘର ପ୍ରସ୍ତାବଟା ନେଇ ଆସିଛୁ। ତମେ କଣ କହୁଛ ଜମିଦାର ବାବୁ?
ଠିକ ଅଛି।
ହଁ ଆଜ୍ଞା, ଭଲ ପ୍ରସ୍ତାବ।
ହଁ ଆଜ୍ଞା, ଆମ ବାଦଲ ବାବୁ ବହୁତ ଭଲ। ରୂପରେ ଗୁଣରେ କାହିଁରେ ମଧ୍ୟ ଊଣା ନାହିଁ। ଏଇ ଦେଖୁନାହାନ୍ତି, ସାମ୍ନାରେ ପୁରା ଛିଡା ହେଇଛନ୍ତି। ବାଦଲର ଆଉ କାଜଲର ଯୋଡ଼ି ବଢିଆ ମାନିବ ଆଜ୍ଞା।
ଆଲୋ କାଜଲ, ବାଦଲକୁ ଜାଣିଛୁ ରେ ମା?
ବାପା।
ବାଦଲ ସହିତ ତୋର ବାହାଘର ତୁ ଖୁସି ତୋର ମା।
ବାପା, ତମେ ମତେ ଯୋଉଠି ବାହା ଦେବେ ମୁଁ ସେଇଠି ଖୁସି ହେଇଯିବି ବାପା। ଯେଉଁଥିରେ ତମ ଖୁସି ସେଥିରେ ମୋ ଖୁସି ବାପା।
ରାଣା ପ୍ରତାପ ବାବୁ, ଏଇ ପ୍ରସ୍ତାବରେ ଆମେ ରାଜି।
ମୁଁ ଜାଣିଥିଲି ଆଜ୍ଞା, ନିଶ୍ଚୟ ତମେ ରାଜି ହେବ।
ତମେ ରାଜି ହବ ବୋଲି। ଆସନ୍ତା ମାଘ ମାସ 5 ତାରିଖରେ ବଳ ଜଗବାର ଅଛି, ସେଇ ଦିନଟାରେ ବାହାଘର ସାରିଦେବା।
ଚାଲ, ଟିକେ ଚା ପାଇବା ବ୍ୟବସ୍ଥା କରିବା।
ହଁ, ଚାଲ ଚାଲ ସୁଲୋଚନା।
ଚାଲ।
ସତରେ ବାଦଲ, ତମେ ଆଜି ଏତେ ବଦଳିଗଲ ବୋଲି ମୁଁ ଜାଣିନଥିଲି। କଥା କଣ କି, ଯେଉଁଦିନ ତମକୁ ମୁଁ ଚାପୁଡ଼ା ମାରିଲି, ସେ ଚାପୁଡ଼ା ମାଡ଼ ଖାଇ ତମେ ସୁନା ପିଲା ହେଇଯାଇଛି। ମୁଁ ଆଗକୁ ପଛକୁ ନ ଭାବି ରାହୁଲକୁ ଭଲ ପାଇଥିଲି। ତା ପାଖରେ କଣ ଅଛି? ଆଜି ପର୍ଯ୍ୟନ୍ତ ସିଏ ମତେ କିଛି ଦେଇନି। ମୋ ବାପା ମା ମୋ ଆଖି ଖୋଲି ଦେଇଛନ୍ତି। ମୁଁ ଆଜି ବହୁତ ଖୁସି। ତମ ପରି ପୁଅ ପାଇଁ ମୋ ଜୀବନ ଧନ୍ୟ ମନେ କରିଛି।
ସତରେ କାଜଲ, ଆଜି ମୁଁ ବହୁତ ଖୁସି। ତମ ପରି ଝିଅ ପାଇ ମୁଁ ଧନ୍ୟ ହେଇଗଲି।
କାହିଁକି ଜାଣିଛ? ତମେ ମୋ ଲାଇଫରେ ଆସି ଖୁସିରେ ମତେ ପାଗଳ କରିଦେଇଛ।
ତୁ ମୋର ଲାଇଫରେ ଆସିଲା ପରେ
ଖୁସିରେ ପାଗଳ ହେଲି ଧୀରେ ଧୀରେ।
ଏ ବାଦଲ, ସତ?
ଆଉ କଣ ମିଛ? ତୁମର ଲାଇଫରେ ଆସିଲା ପରେ।